Welcome to my channel I am ଟ୍ୟୁଟରକୁ। ତେବେ ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର ଆଟ୍ the high school ବିଷୟଟିକୁ ପଢ଼ିବା। ତେବେ ଫାଷ୍ଟ ଆମେ ଅଥରଙ୍କ ବିଷୟରେ ପଢ଼ିଦେବା। ତେବେ ଏଇ ଆଟ୍ the high school ବିଷୟଟିକୁ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଏଇଟା ଗୋଟେ ଅଟୋବାୟୋଗ୍ରାଫି, ମାନେ ଆତ୍ମଜୀବନୀ। ବାୟୋଗ୍ରାଫି ମାନେ ଜୀବନୀ, ଆତ୍ମଜୀବନୀ ହେଉଛି ହେଲା ନିଜ ବିଷୟରେ ନିଜେ ଲେଖିବା ବା ନିଜର କିଛି ଷ୍ଟୋରି ନିଜେ କ'ଣ କରିବା, ପବ୍ଲିଶ କରିବା ବା ଲେଖିବା। ଆଉ ବାୟୋଗ୍ରାଫି ହେଉଛି ଅନ୍ୟମାନଙ୍କ ଜୀବନୀ ବିଷୟରେ ତୁମେ ରିସର୍ଚ୍ଚ କରିବ ଆଉ ତାଙ୍କ ବିଷୟରେ ଜାଣିସାରିଲା ପରେ ତାକୁ ଲେଖିବ। ତେବେ ଏଇଟା ଯେହେତୁ ଗୋଟେ ଅଟୋବାୟୋଗ୍ରାଫି, ତେବେ ଅଥରଙ୍କ ବିଷୟରେ ଆମେ ପଢ଼ିବା। ଏବାଉଟ୍ ଦ ଅଥର, ମୋହନଦାସ କରମଚାନ୍ଦ ଗାନ୍ଧୀ, 2 ଅକ୍ଟୋବର 1869, ମାନେ 2 ଅକ୍ଟୋବର ତାଙ୍କର ଜନ୍ମଦିବସ। ସେ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ତିରୋଧାନ ହେଇଥିଲା 30 ଜାନୁଆରୀ 1948 ବା 30 January 1948. Was India's greatest leader who employed non-violence to lead the successful campaign for India's independence from the British rule and in turn inspire movement for civil right and freedom across the world. ତେବେ ଗାନ୍ଧିଜୀ କ'ଣ? ଗାନ୍ଧିଜୀ ହେଉଛନ୍ତି ଜଣେ ମହାନ ନେତା ଥିଲେ, ଯିଏକି ଅହିଂସାବାଦୀ ଥିଲେ। ମାନେ ହିଂସାବାଦୀ ନ ହେଇକି ସେ କ'ଣ ଥିଲେ? ଅହିଂସାବାଦୀ ଥିଲେ। To lead the successful campaign for Indians independence, ଇଣ୍ଡିଆର ସ୍ୱାଧୀନତା ପାଇଁ ସେ କ'ଣ କରିଥିଲେ? ଗୋଟେ ସକ୍ସେସଫୁଲ୍ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ଅହିଂସା ଧର୍ମ ପ୍ରଚାରିତ କରିଥିଲେ। ଫ୍ରମ୍ ରୁଲ୍ ଯେତେବେଳେ ଇଣ୍ଡିଆରେ ଚାଲୁଥିଲା, ସେତେବେଳେ ସେ କ'ଣ କରିଥିଲେ? ନିଜର ଆବାଜ ଉଠେଇଥିଲେ and in turn inspire movement in civil right and freedom across the world. ତାଙ୍କଠାରୁ ହିଁ ସ୍ୱାଧୀନତା ସଂଗ୍ରାମ ସବୁ ଷ୍ଟାର୍ଟ ହେଇଥିଲା ଆଉ ସେ ସ୍ୱାଧୀନତା ସଂଗ୍ରାମ ପାଇଁ ବହୁତ କାମ କରିଥିଲେ ଆଉ ବିଶ୍ୱରେ ବି ପ୍ରସିଦ୍ଧ ଲାଭ କରିଥିଲେ। The Story of My Experiment with Truth, Hind Swaraj or Indian Home Rule are some of the leading books by Mahatma Gandhi. ମାନେ ମହାତ୍ମା ଗାନ୍ଧୀ ଏସବୁ ବହି ଗୁଡ଼ିକୁ ସେ ଲେଖିଥିଲେ। In the present extract, Gandhi focus on his life and learning at high school. ତେବେ ଏଇ ଯେଉଁ ବିଷୟଟା, ସେ ହାଇସ୍କୁଲ ସମୟରେ ଯାହା ସବୁ ଘଟିଥିଲା ତାଙ୍କ ସହିତ, ସେ ଏଇ ବିଷୟରେ ପିଲାମାନଙ୍କୁ କିଛି ମେସେଜ ଦେଇଛନ୍ତି। Lead in. As you all know, Mahatma Gandhi, born in 1869, was one of the tallest leader of the world. ବିଶ୍ୱରେ ସେ ଜଣେ ଭଲ ବା ଟାଣୁଆ ନେତା ଥିଲେ। He was the greatest of our independence movement. ସ୍ୱାଧୀନତା ସଂଗ୍ରାମରେ ସେ ଜଣେ ମହାନ ନେତା ଥିଲେ। He is popularly called the father of the nation. ତାଙ୍କୁ ଜାତିର ପିତା ବୋଲି ସେ ପ୍ରସିଦ୍ଧ ଲାଭ କରିଥିଲେ ବା ପପୁଲାର ଥିଲେ। But before he became the Mahatma, great soul, Mahatma ମାନେ କ'ଣ? Great soul. In his later life, Gandhi received his early education at Rajkot English School in Rajkot in the state of Gujarat. ଗୁଜୁରାଟରେ ସେ ରାଜକୋଟ ଇଂଲିଶ ସ୍କୁଲରେ ପଢ଼ୁଥିଲେ, ଇଂଲିଶ ସ୍କୁଲରେ ପଢ଼ୁଥିଲେ। Later it became a full fledged high school and came to be known as Rajkot High School. Full fledged ଅର୍ଥ ହେଲା ପୂର୍ଣ୍ଣାଙ୍ଗ ଉଚ୍ଚ ବିଦ୍ୟାଳୟରେ ସେ କ'ଣ ହେଲା, ସେ ସ୍କୁଲଟା ପରିଣତ ହେଲା। Gandhi matriculated from this school in 1887 at the age of 18. ସେ 18 ବର୍ଷ ବୟସରେ 1887 ମସିହାରେ ସେ ସ୍କୁଲରୁ ଦଶମ ପାସ୍ ସେ କରିଥିଲେ। After independence in 1947, the school was renamed the Mohandas Gandhi High School. ତେବେ ରିନେମ୍ଡ ମାନେ ନାଁ ତାର ପରିବର୍ତ୍ତନ ହେଲା, ପୁନଃ ନାମିତ, ମାନେ ତା ନାଁ ପରିବର୍ତ୍ତନ ହେଇକି ରାଜକୋଟ ଇଂଲିଶ ସ୍କୁଲ ପରିବର୍ତ୍ତେ ମୋହନଦାସ ଗାନ୍ଧୀ ହାଇସ୍କୁଲ ହେଲା। In the honour of father of nation, ମାନେ ଜାତିର ପିତାଙ୍କ ଉଦ୍ଦେଶ୍ୟରେ ବା ତାଙ୍କ ହନର, ହନର ମାନେ କ'ଣ, ତାଙ୍କର ସମ୍ମାନ ଅର୍ଥେ ଯେଉଁ ସ୍କୁଲ ରାଜକୋଟ ହାଇସ୍କୁଲ ଥିଲା, ତାକୁ ମୋହନଦାସ ଗାନ୍ଧୀ ହାଇସ୍କୁଲରେ ପରିଣତ କଲେ। According to several account, Gandhi was not so brilliant as a student. ସେ ଜମା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେ ନଥିଲେ। He was noted to be a good at English, ମାନେ ତାଙ୍କର ଇଂଲିଶ ଭଲ ହେଉଥିଲା। ଫେୟାର ଇନ୍ ଆର୍ଥମେଟିକ୍, ମାନେ ଆର୍ଥମେଟିକ୍ ବି ଭଲ ହେଉଥିଲା। ୱିକ୍ ଇନ୍ ଜୋଗ୍ରାଫି, ଜୋଗ୍ରାଫିରେ ବହୁତ ସେ ଦୁର୍ବଳ ଥିଲେ। Good in conduct and bad in handwriting. Good କଣ୍ଡକ୍ଟରେ, conduct ବା ମାନେ ତାଙ୍କ କ୍ୟାରେକ୍ଟର ବା ବ୍ୟବହାର ସେ ତାଙ୍କର ଭଲ ଥିଲା, କିନ୍ତୁ ଖରାପ କେଉଁଥିରେ ଥିଲେ? ହ୍ୟାଣ୍ଡ ରାଇଟିଂ ବା ଲେଖାରେ ସେ ବହୁତ କ'ଣ, ତାଙ୍କ ଅକ୍ଷର ବହୁତ ଖରାପ ଥିଲା।
Though he did not have any high regard for his ability. Ability ଅର୍ଥ ଦକ୍ଷତା। He was astonished whenever he won prize and scholarship. ଯେତେବେଳେ ସେ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଉଥିଲେ ବା ବୃତ୍ତି ପାଉଥିଲେ, ସେ ସେତେବେଳେ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ। Let us read the following text to know some more interesting fact on Gandhi experience of high school days as he himself had described it in his autobiography named My Experiment with Truth. ତେବେ ଚାପ୍ଟର 5 ଏଇଟା ହେଲା କେଉଁଠୁ ଆସିଛି? ମାନେ ଗାନ୍ଧିଜୀଙ୍କର ଯେଉଁ ଅଟୋବାୟୋଗ୍ରାଫି ସେ ଲେଖିଥିଲେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସେଇ ବିଷୟର ଚାପ୍ଟର 5ରୁ ଆସିଅଛି। I was not regarded as a fool at the high school. ମାନେ ସେ ନିର୍ବୋଧ ନଥିଲେ। ଫୁଲ୍ ଅର୍ଥ ନିର୍ବୋଧ। ମାନେ ସେ ହାଇସ୍କୁଲ ସମୟରେ ପଢ଼ିବା ସମୟରେ ସେ ନିର୍ବୋଧ ନଥିଲେ ବା ବୋକା ନଥିଲେ। I always enjoy the affection of my teacher. ମାନେ ଟିଚରମାନଙ୍କର ଆଫେକ୍ସନ୍ ବା ସ୍ନେହ ଭଲ ପାଇବାକୁ ସେ କ'ଣ କରୁଥିଲେ? ଏନ୍ଜୟ କରୁଥିଲେ, ଉପଭୋଗ କରୁଥିଲେ। ମାନେ ଶିକ୍ଷକଙ୍କର ଭଲ ପାଇବା ତାଙ୍କ ପ୍ରତି ଥିଲା। Certificate of progress and character used to be sent to the parent every year. ପ୍ରତିବର୍ଷ ତାଙ୍କର ଯେଉଁ ପ୍ରୋଗ୍ରେସିଭ୍ ରିପୋର୍ଟ ବା ତାଙ୍କର ଯେଉଁ ରିପୋର୍ଟ ଦିଅନ୍ତି ଆଉ ସାର୍ଟିଫିକେଟ୍ ଆଉ ତାଙ୍କର ଚରିତ୍ର ସେଥିରେ ଲେଖା ହେଇଥିବ, ତାଙ୍କର ସବୁବେଳେ ଭଲ ହିଁ ଦିଅନ୍ତି ବା ପ୍ୟାରେଣ୍ଟମାନଙ୍କୁ ସେଣ୍ଡ କରନ୍ତି। I never had a bad certificate. ମାନେ ତାଙ୍କୁ କେବେ ହେଲେ ଖରାପ ସାର୍ଟିଫିକେଟ୍ଟିଏ ମିଳିନି। In fact, I even won prize after I passed out of the second standard. ଯେତେବେଳେ ସେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରୁ ପାସ୍ କଲେ, ସେତେବେଳେ ତାଙ୍କୁ କ'ଣ ଗୋଟେ ପ୍ରାଇଜ୍ ମିଳିଥିଲା। In the fifth and sixth, I obtained scholarship of ₹4 and 10 respectively, an achievement for which I have to thank good luck more than my merit. ମାନେ ସିଏ ତାଙ୍କ ଦକ୍ଷତା ଅନୁସାରେ ଏହା ପାଇନଥିଲେ ବୋଲି ସେ ମନେ କରୁନଥିଲେ। ମାନେ ମନେ କରୁଥିଲେ ଯେ ତାଙ୍କର ଦକ୍ଷତା ଅନୁସାରେ ସେ ପାଇନାହାନ୍ତି, ବରଂ ତାଙ୍କର ଭାଗ୍ୟ, ମାନେ ଗୁଡ୍ ଲକ୍, ତାଙ୍କର ଭାଗ୍ୟ ଭଲ ଆଉ ସେ ଗୁଡ୍ ଲକ୍ ଯୋଗୁଁ ପାଇଛନ୍ତି, ସୌଭାଗ୍ୟବଶତଃ ସେ ପାଇଛନ୍ତି ବୋଲି ସେ କ'ଣ କରୁଥିଲେ? ଥ୍ୟାଙ୍କଫୁଲ୍ ଥିଲେ। କିନ୍ତୁ ସେ ତାଙ୍କ ଦକ୍ଷତା ଅନୁସାରେ ପାଇନଥିଲେ ବୋଲି ସେ ଆଚିଭମେଣ୍ଟ ସେ ମନେ କରୁଥିଲେ। My own recollection is that I did not have any high regard for my ability. ମାନେ ତାଙ୍କ ଓନ୍ କଲେକ୍ସନ୍ କଥା ସେ କହୁଛନ୍ତି। My own recollection is that I did not have any high regard for my ability. ମାନେ ମୋ ଦକ୍ଷତା ଅନୁସାରେ ମୁଁ ଗୋଟେ ବହୁତ ଭଲ ପ୍ରାଇଜ୍ଟିଏ ପାଇଛି ବୋଲି ସେ କେବେ ହେଲେ ତାଙ୍କର ମନେ କରିନାହାନ୍ତି। I used astonished whenever I won prizes and scholarship. ଯେତେବେଳେ ସେ ଆଶ୍ଚର୍ଯ୍ୟ ଆଉ ଚକିତ ହେଇଯାନ୍ତି, ଯେତେବେଳେ ସେ ପ୍ରାଇଜ୍ ଆଉ ମାନେ ପୁରସ୍କାର ଆଉ ବୃତ୍ତି ପାଆନ୍ତି, ସେ ସେତେବେଳେ ଆଶ୍ଚର୍ଯ୍ୟ ହେଇଛନ୍ତି। But I very jealously regarded my character. But ମାନେ କିନ୍ତୁ ସେ ସବୁବେଳେ ତାଙ୍କ କ୍ୟାରେକ୍ଟରକୁ ନେଇକି ବହୁତ ଜେଲିୟସ୍ ଥିଲେ। ମାନେ little blemish drew tears from my eyes. ଯଦି ତାଙ୍କ କ୍ୟାରେକ୍ଟର ବିଷୟରେ କେହି ବି କିଛି ବି କହିଦେଉଥିଲା, ତାଙ୍କ ଆଖିରେ ସେତେବେଳେ ଲୁହ ଆସିଯାଉଥିଲା। When I merited or seemed to the teacher to merit a rebuke, it was unbearable for me. It was unbearable for me. I remember having once received corporal punishment. ମାନେ ଯେତେବେଳେ ବି ତାଙ୍କୁ କ'ଣ ଅସହ୍ୟ, ଅନବେରେବଲ୍ ମାନେ ରିକଲେକ୍ସନ୍ ଅର୍ଥ ହେଲା କ'ଣ? କର୍ପୋରାଲ ପନିସମେଣ୍ଟ ତାଙ୍କୁ ମିଳୁଥିଲା, ସେ ସେତେବେଳେ କ'ଣ କରୁଥିଲେ? I remember have once I received a corporal punishment. Corporal ଅର୍ଥ ହେଲା ଶାରୀରିକ। ମାନେ ତାଙ୍କୁ ଗୋଟେ ଶାରୀରିକ ପନିସମେଣ୍ଟ ମିଳିଥିଲା। I did not so much mind the punishment as the fact it was considered my desert. I wept piteously. That was when I was the first or second standard. ଯେତେବେଳେ ସେ ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ ଗୋଟେ ଫିଜିକାଲ ପନିସମେଣ୍ଟ ମିଳିଥିଲା। There was another such incident during the time when I was the seventh standard. ଯେତେବେଳେ ସେ ସପ୍ତମରେ ପଢ଼ୁଥିଲେ ବା ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ କ'ଣ ମିଳିଥିଲା? ଆଉ ଗୋଟେ ଘଟଣା ତାଙ୍କ ସାଙ୍ଗରେ ସେମିତି ଘଟିଥିଲା। Dorabji Eduji Gimi was the headmaster then. ସେତେବେଳେ ତାଙ୍କ ସ୍କୁଲର ହେଡ଼ମାଷ୍ଟର କିଏ ଥିଲେ? ଦୋରାବଜୀ ଇଦୁଜୀ ଗିମି। He was popular among the boys as he was a disciplinarian, a man of method and a good teacher. ମାନେ ସେ
ସେ ଜଣେ ଭଲ ଶିକ୍ଷକ ଥିଲେ। He was popular among the boys. ଯେଉଁ ଅଲଗା ଟିଚର୍ ମାନେ ସବୁ ଥିଲେ, ତାଙ୍କଠାରୁ ସେ କ'ଣ ଥିଲେ? ମାନେ ଲୋକପ୍ରିୟ ଥିଲେ। ମାନେ ପପୁଲାର, ପପୁଲାର ଅର୍ଥ ଲୋକପ୍ରିୟ। And he was a disciplinarian. Disciplinarian ମାନେ ତାଙ୍କର ଡିସିପ୍ଲିନ୍ ବହୁତ ଥିଲା ଆଉ ସେ ବହୁତ ଭଲ ଶିକ୍ଷକ ବି ଥିଲେ।
He made gymnastic and cricket compulsory for the Boys of upper standard. ଯଦି ଉପରେ ଯେଉଁ ପିଲା ଗୁଡ଼ିକ ପଢ଼ୁଥିଲେ ବା ଉଚ୍ଚ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଥିଲେ, ସେ ତାଙ୍କ ପାଇଁ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍ କ'ଣ କରିଥିଲେ? କମ୍ପଲସରି ରଖିଦେଇଥିଲେ। I disliked both. ସେ ଗାନ୍ଧିଜୀ କ'ଣ କରୁଥିଲେ? ତାକୁ ପସନ୍ଦ କରୁନଥିଲେ। ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ ସେ ପସନ୍ଦ କରୁନଥିଲେ। I never took part in any exercise. ମାନେ ସେ ଏକ୍ସରସାଇଜ୍ର ପାର୍ଟକୁ ସେ କେବେ ହେଲେ ପସନ୍ଦ କରୁନଥିଲେ। କ୍ରିକେଟ୍ ଅର୍ ଫୁଟବଲ୍, ମାନେ କ୍ରିକେଟ୍ ଆଉ ଫୁଟବଲରେ ଯେଉଁ ଫିଜିକାଲ୍ ଏକ୍ସରସାଇଜ୍ ହେବ, ସେ ତାକୁ ପସନ୍ଦ କରୁନଥିଲେ। Before they were made compulsory. ଯେପର୍ଯ୍ୟନ୍ତ ସେ କମ୍ପଲସରି ହେଇନାହିଁ, ସେ ସେପର୍ଯ୍ୟନ୍ତ ତାକୁ ପସନ୍ଦ କରୁନଥିଲେ କି ଖେଳୁନଥିଲେ। My shyness was one of the reason for this aloofness, which I now see wrong. But ଏବେ ସମୟ ଆସିଯାଇଛି ଯିଏକି ତାଙ୍କର ଯେଉଁ ମାଇ ସାଇନେସ୍, ସାଇନେସ୍ ମାନେ ସେ ବହୁତ ଲାଜ ବି କରୁଥିଲେ, ତାଙ୍କୁ କ'ଣ କରୁଥିଲା, ଏବେ ଭୁଲ ପ୍ରମାଣିତ କରିଦେଇଥିଲା। I had then the false notion that gymnastic had nothing to do with education. ମାନେ ଜିମ୍ନାଷ୍ଟିକ୍ ହେଲା ଯେଉଁ କୁସ୍ତି କସରତ ଖେଳରେ, ମାନେ ପାଠପଢ଼ାରେ ସେ କୁସ୍ତି କସରତ କିଛି ଦରକାର ନାହିଁ ବୋଲି ସେ ତାଙ୍କୁ ଏବେ ଭୁଲ ପ୍ରମାଣିତ କରିଦେଇଥିଲା। Today I know that physical training should have much place the curriculum as mental training. ମାନେ ସେ କରିକୁଲମ୍ ଆକ୍ଟିଭିଟିଜ୍ ଯେଉଁ ହୁଏ ସ୍କୁଲରେ ବା ଫିଜିକାଲ୍ ଟ୍ରେନିଂ ଯେଉଁ ଦିଆଯାଏ, ସିଏ ମେଣ୍ଟାଲ ଆବିଲିଟି ଉପରେ ଫୋକସ୍ ପକାଏ ବୋଲି ସେ ଏବେ ଭାବୁଛନ୍ତି। ଯେତେବେଳେ ସେ ବିଷୟଟିକୁ ଲେଖିଛନ୍ତି, ସେ ତା ବିଷୟରେ କ'ଣ କରୁଛନ୍ତି? ଭାବୁଛନ୍ତି। ଆଜି ଆମେ 1 ଆଉ 2 ପଢ଼ିଲେ। ତେବେ ଆଜି ଆମେ ଏଇ କ୍ଲାସ୍ଟିକୁ ଏଇଠି ସାରିବା। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 3 ଆଉ 4 ପଢ଼ିବା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଯଦି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଲେ, ତେବେ କମେଣ୍ଟ କରି ମୋତେ ନିହାତି ଭାବରେ ଜଣାନ୍ତୁ।